ହ୍ୟାଲୋ ଭିଉଅର୍ସ, ମୁଁ ଡକ୍ଟର ସୁଧା ଆଜି ତୁମ ସମସ୍ତଙ୍କୁ ଏଇ ୟୁନିଟ୍ 4ର 6 ନମ୍ବର କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆମେ ଏହା ଆଗରୁ ଏଇ ଦିନେ 2 ଦିନ ଭିତରେ ଆମେ ୟୁନିଟ୍ 4ର 5ଟା କ୍ଲାସ୍ ଆଲୋଚନା କରିସାରିଲେଣି, ଯେଉଁଥିରେ ଆମେ ଶରୀର ସମ୍ବନ୍ଧୀୟ ବା ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନାର ଉପରେ ବିଭିନ୍ନ ଆସ୍ପେକ୍ଟ ଉପରେ ଆଲୋଚନା କରିସାରିଛେ। ତେଣୁ ଆମେ ଏଠି ଆଜି ଆଲୋଚନା କରିବା ଆଉ ଗୋଟେ ନୂଆ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ। ତେଣୁ ତୁମେ ଜାଣିଛ, ଏଇ ଚ୍ୟାନେଲରେ ମୁଁ ତୁମର ଏଇ କମ୍ପଲସରି ପେପରଟା, ଯେଉଁଟାକି HEC 1, Environment Study and Disaster Management, ଯେଉଁଟା ସବୁ ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର, କଳା, ବିଜ୍ଞାନ, ବାଣିଜ୍ୟ ପିଲାମାନଙ୍କର କମ୍ପଲସରି ପେପର, ୟୁନିଭର୍ସିଟିର 80 ମାର୍କର ପରୀକ୍ଷା ହେବ। ତେଣୁ ଆଜି ଉତ୍କଳ ୟୁନିଭର୍ସିଟିର ପରୀକ୍ଷା ସରିଯାଇଛି। ଯଦି ହେବ, ଆ ଭିତରେ ମୁଁ ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍ଟା ଅପଲୋଡ଼ କରିଦେବି, ତାଙ୍କର ଆଜି କ'ଣ କ'ଣ ପ୍ରଶ୍ନ ପଡ଼ିଥିଲା, ଯାହାଫଳରେ 24 ତାରିଖରେ ଯେଉଁ କଲେଜର ପରୀକ୍ଷା ଅଛି, ସେମାନେ ମଧ୍ୟ ଟିକେ ଜାଣିପାରିବେ ଯେ ପ୍ରଶ୍ନଟା କେଉଁ ଭଳିଆ ଆସେ। ତେଣୁ ବର୍ତ୍ତମାନ ମୁଁ ଆଲୋଚନାକୁ ଯିବା ପୂର୍ବରୁ ତୁମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଟିକେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ। ଆଚ୍ଛା, ବର୍ତ୍ତମାନ ଆମେ ଆଜିର ଆଲୋଚନାର ବିଷୟବସ୍ତୁ ରହିବ ଆମର ଆଜି ମେଦବହୁଳତା ବା ସ୍ଥୂଳକାୟତ୍ୱ ବା ଓବେସିଟି ହେଲା। ତେଣୁ ତମେ ଜାଣିଥିବ, ଆମର ଆଜିକା ଦିନରେ ଲୋକମାନଙ୍କର ଶ୍ରମକାତର ବା ତୁମର ବିଭିନ୍ନ ପ୍ରକାର ପରିଶ୍ରମ, ଶାରୀରିକ ପରିଶ୍ରମ ନ କରିବା ଏବଂ ବିଭିନ୍ନ ପ୍ରକାର ଖାଦ୍ୟର ତାଙ୍କର ଯେମିତିକି କ'ଣ ବର୍ଗର ହେଲା, ପିଜା ହେଲା, ତୁମର ଫାଷ୍ଟଫୁଡ଼ ହେଲା, ଏଇସବୁ ଖାଦ୍ୟ ପ୍ରତି ଆମେମାନେ ଏତେ ଆଡ଼ିକ୍ଟେଡ଼ ଯେ ସବୁବେଳେ ପ୍ରାୟତଃ ସେଇ ତାରି ଉପରେ ହିଁ ଡିପେଣ୍ଡାଣ୍ଟ। ତେଣୁ ଆମର କ'ଣ ହେଉଛି ନା ଦିନକୁ ଦିନ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗୁଛି, ଚର୍ବି ବଢ଼ିବାରେ ଲାଗୁଛି ଏବଂ ଆମେ ମେଦବହୁଳତାର ଶିକାର ହେଉଛେ। ଓକେ, ତେଣୁ ଆଜି ଆମେ ସେଇ ବିଷୟରେ ପଢ଼ିବା। ତେଣୁ ପିଲାମାନେ, ଯେଉଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଯଦି ଭିଡ଼ିଓଟିକୁ ଦେଖିବ, ତାହେଲେ ଜାଣିପାରିବ କ'ଣ ନା ମେଦବହୁଳତା ମାନେ କ'ଣ ବା ଓବେସିଟିର ମାନେ କ'ଣ, ବୁଝିହେଲା? ତେଣୁ ତା ଦେହରେ ଆମେ ପଢ଼ିବା କ'ଣ ନା ସ୍ଥୂଳକାୟତ୍ୱ ବା ତମର ଓବେସିଟି ବା ମେଦବହୁଳତାର ମାନଦଣ୍ଡ କ'ଣ, ମାନେ କେତେ ଅଧିକ ହେଲେ ଆମେ ତାକୁ ଓବେସିଟି କହୁଛେ, ସ୍ଥୂଳକାୟତ୍ୱର ସୃଷ୍ଟି ହେବାର କାରଣ କ'ଣ, ବୁଝିହେଲା? ତାପରେ ସ୍ଥୂଳକାୟତ୍ୱ ଶଙ୍କା ସୃଷ୍ଟିକାରୀ କାରକ ବା ରିସ୍କ ଫ୍ୟାକ୍ଟର କ'ଣ କ'ଣ ସବୁ ଓବେସିଟିର ହେଲା। ତାପରେ ତା ଭିତରେ କାରଣ ଗୁଡ଼ିକ ଭିତରେ କେତେ ଗୁଡ଼ିଏ କାରଣ ଆସୁଛି, ଯେମିତି ନିଶ୍ଚଳ ଜୀବନଚର୍ଯ୍ୟା ବା ସେଡେଣ୍ଟାରୀ ଲାଇଫଷ୍ଟାଇଲ। ତାପରେ ଆସୁଛି ମାନସିକ କାରଣ ବା ସାଇକୋଲୋଜିକାଲ ଫ୍ୟାକ୍ଟର। ତାପରେ ଆସୁଛି ତୁମର ଅନୁବଂଶିକ ବା ଜେନେଟିକ ଇନଫ୍ଲୁଏନ୍ସ, ବୁଝିହେଲା? ତାପରେ ଆସୁଛି ତୁମର ସ୍ଥୂଳକାୟତ୍ୱ ନିୟନ୍ତ୍ରଣ ପଦ୍ଧତି ବା କଣ୍ଟ୍ରୋଲ ମେଜର୍ସରେ କ'ଣ କ'ଣ ଆସୁଛି ନା ତମର BMI ଆମେ କେମିତି ମେଣ୍ଟେନ୍ କରିବା, ବଡି ମାସ୍ ଇଣ୍ଡେକ୍ସ ହେଲା। ତାପରେ କ'ଣ ଏଇଟା ହେଉଛି ତ ଏତିକି ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତମର କନସେପ୍ଟ ଗୁଡ଼ିକ କ୍ଲିୟର ହେଇପାରିବ। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଆସ ଦେଖିବା ସ୍ଥୂଳକାୟତ୍ୱ କହିଲେ ଆମେ କ'ଣ ବୁଝୁ। ସ୍ଥୂଳକାୟତ୍ୱ କହିଲେ ଆମେ ବୁଝୁ ଯେ ଶରୀରରେ ଆବଶ୍ୟକ ଠାରୁ ଅଧିକ ପରିମାଣରେ ଚର୍ବି ଟିସୁ ବା ଫ୍ୟାଟି ଟିସୁର ଉପସ୍ଥିତି। ଆଉ ସ୍ଥୂଳକାୟତ୍ୱକୁ ଅଧିକାଂଶ ଲୋକ ଏକ ଗୁରୁତର ଶାରୀରିକ ଅସୁସ୍ଥତା ଭାବରେ ବିଚାର କରନ୍ତି ନାହିଁ, ବୁଝିହେଲା? ଅନ୍ୟ ପକ୍ଷରେ ସ୍ଥୂଳକାୟତ୍ୱ ଯୋଗୁଁ ଚେହେରା ଅସୁନ୍ଦର ଦେଖାଯାଏ ବୋଲି ବିଚାର କରନ୍ତି। ଅନ୍ୟ କେତେ ଜଣ ଭାବନ୍ତି ଯେ ସ୍ଥୂଳକାୟ ବ୍ୟକ୍ତିର କାର୍ଯ୍ୟ କରିବା ଦକ୍ଷତା କମ୍, ତେଣୁ ସେମାନେ ଖେଳକୁଦ ପରି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଅକ୍ଷମ ଓ ଅନୁପଯୁକ୍ତ। ଜୀବନ ବୀମା ନିଗମର ତଥ୍ୟ ଅନୁସାରେ ସାଧାରଣ ଓଜନ ରହିଥିବା ବ୍ୟକ୍ତିଙ୍କ ଠାରୁ ସ୍ଥୂଳକାୟ ବ୍ୟକ୍ତିମାନେ ହୃଦଘାତ ଓ ମଧୁମେହ ରୋଗରେ ପୀଡ଼ିତ ହେବାର ସମ୍ଭାବନା ଅଧିକ ରହିଛି ଏବଂ ସ୍ଥୂଳକାୟ ବ୍ୟକ୍ତିଙ୍କର ମୃତ୍ୟୁ ମଧୁମେହ ରୋଗ ଦ୍ୱାରା ହେଉଥିବାର ମଧ୍ୟ ଜଣାପଡ଼ିଛି। ସେହିପରି ମୋଟାପଣ ଦ୍ୱାରା ଆକ୍ରାନ୍ତ ସ୍ତ୍ରୀ ଲୋକଠାରେ ଗର୍ଭଧାରଣ ଓ ଶିଶୁ ଜନ୍ମ ସମୟରେ ସମସ୍ୟା ଦେଖାଦେଇଥାଏ। ମୋଟାପଣ ଯୋଗୁଁ ଶ୍ୱାସତନ୍ତ୍ର ଉପରେ ଚାପ ପଡୁଥିବାରୁ ସ୍ଥୂଳକାୟ ବ୍ୟକ୍ତିଙ୍କଠାରେ ବିଭିନ୍ନ ଶ୍ୱାସତନ୍ତ୍ର ଜନିତ ସମସ୍ୟା ଦେଖାଦେଇଥାଏ ହେଲା। ତାପରେ ଦେଖ, ସ୍ଥୂଳକାୟତ୍ୱର ମାନଦଣ୍ଡ କ'ଣ ଅଛି? ଶରୀରରେ ଆମର ଅଧିକ ପରିମାଣର ଚର୍ବି ଟିସୁ ଜମା ହେବା ଦ୍ୱାରା ସ୍ଥୂଳକାୟତ୍ୱ ସମସ୍ୟା ଉପୁଜିଥାଏ ନାଇଁ। ଜଣେ ପୁରୁଷ ବା ନାରୀର ଶରୀର ଓଜନ ତାଙ୍କ ଆଦର୍ଶ ଓଜନ ବା ଆଇଡିଆଲ ବଡି ୱେଟ୍ ଠାରୁ 20% ଅଧିକ ହୋଇଥିଲେ ବ୍ୟକ୍ତି ଜଣକ ସ୍ଥୂଳକାୟ ବୋଲି ବିଚାର କରାଯିବ। ବୁଝିଲା? ଆଚ୍ଛା, ଗୋଟେ ଉଦାହରଣ ନବା। କଣ ନା, ଯଦି ଜଣେ ବ୍ୟକ୍ତିର ଆଦର୍ଶ ଓଜନ ନିଜର ଉଚ୍ଚତା ଅନୁସାରେ 45 କିଲୋଗ୍ରାମ ହୋଇଥାଏ, ତେବେ ତାଙ୍କ ଶରୀରର ଓଜନ 55 କିଲୋଗ୍ରାମ ଠାରୁ ଅଧିକ ହେଲେ ଏହାକୁ ସ୍ଥୂଳକାୟିତ୍ୱ ବୋଲି ବିବେଚନା କରାଯିବ। ବୁଝିହେଲା? ବେଳେବେଳେ କିଛି ବ୍ୟକ୍ତି ସ୍ଥୂଳକାୟିତ୍ୱ ବଦଳରେ ଅଧିକ ଓଜନ ବା ଓଭରୱେଟ୍ ଶବ୍ଦ ବ୍ୟବହାର କରିଥାନ୍ତି। କିନ୍ତୁ ସ୍ଥୂଳକାୟିତ୍ୱ ଏବଂ ଅଧିକ ଓଜନ ଦୁଇଟି ସାମର୍ଥ୍ୟବୋଧକ ଶବ୍ଦ ନୁହନ୍ତି, ଏକଥା ମନେ ରଖିବାକୁ ପଡ଼ିବ। କାରଣ କଣ ନା, ଦୁଇଟି ଶବ୍ଦ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ରହିଛି। ଅଧିକ ଓଜନ କହିଲେ ଆମେ ବୁଝିବା ଜଣେ ବ୍ୟକ୍ତିର ଓଜନ ତାଙ୍କର ଆଦର୍ଶ ଓଜନ ଠାରୁ 10%ରୁ 20% ଅଧିକ। କିନ୍ତୁ ସ୍ଥୂଳକାୟିତ୍ୱ କହିଲେ ଆମେ ବୁଝୁ ଯେ ଜଣେ ବ୍ୟକ୍ତିର ଓଜନ ତାଙ୍କ ଆଦର୍ଶ ଓଜନ ଠାରୁ 20% ଅଧିକ। ତେଣୁ ସ୍ଥୂଳକାୟିତ୍ୱ ଚିହ୍ନଟ କରିବା ପାଇଁ ଆମକୁ ଶରୀରର ରହିଥିବା ମୋଟ ଚର୍ବି ଟିସୁର ପରିମାଣ ନିର୍ଦ୍ଧାରଣ କରିବା ଆବଶ୍ୟକ ହେଲା। ତାହେଲେ ଦେଖ, ବର୍ତ୍ତମାନ ସ୍ଥୂଳକାୟିତ୍ୱ ସୃଷ୍ଟି ହେବାର କାରଣ ଗୁଡ଼ିକ କଣ ହେଲା? ଆଚ୍ଛା, କାରଣ ଭିତରେ କଣ ଆସୁଛି ଦେଖିବା। ସ୍ଥୂଳକାୟିତ୍ୱ ହେଉଛି କଣ ନା, ମଣିଷ ଶରୀର ମଧ୍ୟରେ ସୃଷ୍ଟି ହେଉଥିବା ଶକ୍ତିର ଅସନ୍ତୁଳନ ବା ଏନର୍ଜି ଇମ୍ବାଲାନ୍ସର ଏକ ପରିମାଣ ବା ପରିଣାମ। ବୁଝିହେଲା? ଶକ୍ତି ଅସନ୍ତୁଳନ ହେଉଛି ଶରୀର ଗ୍ରହଣ କରୁଥିବା ଖାଦ୍ୟ ବା ଶକ୍ତି ଏବଂ ଶରୀରରେ ଉତ୍ପନ୍ନ ହେଉଥିବା ଶକ୍ତି ମଧ୍ୟରେ ରହିଥିବା ତାରତମ୍ୟ। ବୁଝିହେଲା? ତେଣୁ ଶକ୍ତି ଅସନ୍ତୁଳନ ମାନେ କଣ ନା, ଆମ ଶରୀର ଗ୍ରହଣ କରୁଥିବା ଖାଦ୍ୟ ଏବଂ ଶରୀରରେ ଉତ୍ପନ୍ନ ହେଉଥିବା ଶକ୍ତି ମଧ୍ୟରେ ଯୋଉ ତାରତମ୍ୟ ରହିଲା, ସେଇଟା ହେଲା ଶକ୍ତି ଅସନ୍ତୁଳନ, ନାଇଁ? ତାପରେ ଦେଖ, ଯଦି ଆମେ ଅଧିକ ଖାଦ୍ୟ ଖାଉ ତେବେ ଶରୀରରେ ଅଧିକ ଶକ୍ତି ଉତ୍ପନ୍ନ ହୁଏ, ନାଇଁ? କିନ୍ତୁ ଯଦି ଆମେ କମ କାର୍ଯ୍ୟ କରୁ ତେବେ ଶରୀରରେ ସୃଷ୍ଟି ହେଉଥିବା ଶକ୍ତିର ସମ୍ପୂର୍ଣ୍ଣ ବିନିଯୋଗ ହୁଏ ନାହିଁ। ଏହା ଯୋଗୁଁ ଶରୀରରେ ଶକ୍ତି ଅସନ୍ତୁଳନ ସୃଷ୍ଟି ହୁଏ। ଫଳସ୍ୱରୂପ ବିଭିନ୍ନ ଚୟାପଚୟ ପ୍ରକ୍ରିୟା ବା ମେଟାବଲିକ ପ୍ରୋସେସ ଦ୍ୱାରା ଶରୀରରେ ଚର୍ବି ଟିସୁ ଜମା ହୁଏ। ବିଭିନ୍ନ କାରଣ ଯୋଗୁଁ ଶରୀରରେ ଶକ୍ତି ଅସନ୍ତୁଳନ ସୃଷ୍ଟି ହୋଇଥାଏ। ଏହି କାରଣ ଗୁଡ଼ିକୁ ଶଙ୍କା ସୃଷ୍ଟିକାରୀ କାରକ ବା ରିସ୍କ ଫ୍ୟାକ୍ଟର ବୋଲି କୁହାଯାଏ। ବୁଝିହେଲା? ତାପରେ ଦେଖ, ସ୍ଥୂଳକାୟିତ୍ୱ ସଂଖ୍ୟା ବା ଶଙ୍କା ସୃଷ୍ଟିକାରୀ କାରକ ବା ରିସ୍କ ଫ୍ୟାକ୍ଟର ଫର ଓବେସିଟି ହେଲା। ବିଭିନ୍ନ କାରଣ ଯୋଗୁଁ ସ୍ଥୂଳକାୟିତ୍ୱ ସୃଷ୍ଟି ହୋଇଥାଏ। ନିମ୍ନରେ କେତେ ଗୁଡ଼ିଏ କାରକ ବିଷୟରେ ଆଲୋଚନା କରାଯାଇଛି, ଯଥା କଣ ନା, ଅତ୍ୟଧିକ ଖାଦ୍ୟ ଲାଳସା ହେଲା। ତେଣୁ ଅନେକ ଲୋକଙ୍କ ଠାରେ ଅତ୍ୟଧିକ ଖାଦ୍ୟ ଲାଳସା ଦେଖାଯାଇଥାଏ। ସେମାନେ ନିଜ ଶରୀରର ଆବଶ୍ୟକତା ଠାରୁ ଅଧିକ ପରିମାଣର ଖାଦ୍ୟ ଗ୍ରହଣ କରିଥାନ୍ତି। ଏଥିସହିତ ସେମାନେ ଲହୁଣୀ, ଘିଅ, ତେଲଛଣା ଖାଦ୍ୟ, ମିଠାଇ, ଗୁରୁପାକ ଖାଦ୍ୟ ଗ୍ରହଣ କରିଥାନ୍ତି। ଏହି ପ୍ରକାର ଅଧିକ ଚର୍ବି ଜାତୀୟ ପୋଷକ ରହିଥିବା ଖାଦ୍ୟ ଖାଇଲେ ଶରୀର ଓଜନ ବଢିଥାଏ। ବୁଝିହେଲା? ଅନ୍ୟ କେତେକ ଲୋକ ମଧ୍ୟାହ୍ନ ଓ ରାତ୍ରି ଭୋଜନରେ କମ ଖାଦ୍ୟ ଗ୍ରହଣ କରିଥାନ୍ତି, କିନ୍ତୁ ଦିନର ଅଧିକାଂଶ ସମୟରେ ବିଭିନ୍ନ ପ୍ରକାର ଜଳଖିଆ ଓ ଅନ୍ୟ ଚଟପଟା ଖାଦ୍ୟ ଗ୍ରହଣ କରିଥାନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଦୁଇଟି ମୁଖ୍ୟ ଭୋଜନ ମଧ୍ୟରେ ଅଧିକ ଥର ଛୋଟ ଛୋଟ ଜଳଖିଆ ପରି ଖାଦ୍ୟ ବାରମ୍ବାର ଗ୍ରହଣ କରିଲେ ଶରୀର ଅଧିକ ପରିମାଣରେ କ୍ୟାଲୋରି ଗ୍ରହଣ କରିଥାଏ। ବୁଝିହେଲା? ତେଣୁ ଦୁଇଟି ମୁଖ୍ୟ ଭୋଜନ ମଧ୍ୟରେ ଅଧିକ ଥର ଛୋଟ ଛୋଟ ଜଳଖିଆ ଯଦି ଖାଇବ, ତାହେଲେ ଶରୀର ଅଧିକ ପରିମାଣରେ କ୍ୟାଲୋରି ଗ୍ରହଣ କରିଥାଏ। ଏହା ଦ୍ୱାରା ଶରୀର ଓଜନ ବଢିବାରେ ସମ୍ଭାବନା ରହିଥାଏ। ହେଲା? ତେଣୁ ଏହାକୁ ଆମକୁ ବର୍ଜନ କରିବାକୁ ପଡିବ। ତାପରେ ଆଉ ଗୋଟେ କଥା ଦେଖ, ନିଶ୍ଚଳ ଜୀବନଚର୍ଯ୍ୟା କଣ ନା, ଅତ୍ୟଧିକ ଖାଦ୍ୟ ଗ୍ରହଣ ସହିତ ବ୍ୟକ୍ତିର କାର୍ଯ୍ୟକଳାପ ଢାଞ୍ଚା ମଧ୍ୟ ଶରୀରର ଶକ୍ତି ଭାରସାମ୍ୟକୁ ପ୍ରଭାବିତ କରିଥାଏ। ସହରରେ ଧନିକ ଶ୍ରେଣୀର ଲୋକ ଏବଂ ବୁଦ୍ଧିଜୀବୀଗଣ ଅନେକ ସମୟରେ ନିଶ୍ଚଳ ଜୀବନଚର୍ଯ୍ୟା ବିତାଇଥାନ୍ତି। ସେମାନେ ମୁଖ୍ୟତଃ ମାନସିକ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ଫଳରେ ଚାଲିବା, ଦୌଡ଼ିବା ପରି ଶାରୀରିକ ପରିଶ୍ରମ କରିବା ପାଇଁ ସେମାନେ ସମୟ ବାହାର କରିପାରନ୍ତି ନାହିଁ। ଆଜିକାଲି ଘରର ଗୃହିଣୀମାନେ କଟା ବଟା, ଲୁଗା ସଫା, ଘର ଓଳେଇବା ପରି ଗୃହ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ ଉପକରଣ ବ୍ୟବହାର କରୁଛନ୍ତି। ଏହିପରି ସ୍ତ୍ରୀ ଲୋକମାନେ ଖାଦ୍ୟ ଗ୍ରହଣ ତୁଳନାରେ ଗୃହ କାର୍ଯ୍ୟ କରିବା ପାଇଁ କମ ଶକ୍ତିର ଅପଚୟ କରିଥାନ୍ତି। ଏହା ଫଳରେ ଶରୀରର ଶକ୍ତି ଭାରସାମ୍ୟ ଅସନ୍ତୁଳିତ ହୋଇଥାଏ ଏବଂ ଧୀରେ ଧୀରେ ଶରୀର ଓଜନରେ ବୃଦ୍ଧି ଘଟିଥାଏ। ହେଲା? ତାପରେ ଦେଖ, ମାନସିକ କାରଣ କଣ ବା ସାଇକୋଲୋଜିକାଲ ଫ୍ୟାକ୍ଟର।
ତେଣୁ ଅନେକ ବ୍ୟକ୍ତି ମାନସିକ ଚାପ, ଅବସାଦ ଓ ବିରକ୍ତି ଦୂର କରିବା ପାଇଁ ଅଧିକ ଥର ଖାଇବା ସହିତ ଅଧିକ ପରିମାଣର ଖାଦ୍ୟ ଗ୍ରହଣ କରିଥାନ୍ତି ଏବଂ ମାନସିକ ଚାପ, ଅବସାଦ ଓ ବିରକ୍ତିପଣକୁ ମନରୁ ଦୂର କରିବା ପାଇଁ ଖାଦ୍ୟ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିଥାନ୍ତି। ଏହି ଶ୍ରେଣୀର ଲୋକମାନଙ୍କର ଶରୀର ଓଜନ ଧୀରେ ଧୀରେ ବୃଦ୍ଧି ଘଟେ ଏବଂ ସେମାନେ ସ୍ଥୂଳକାୟିତ୍ୱର ଶିକାର ହୁଅନ୍ତି। ବୁଝିହେଲା? ତାପରେ ଦେଖ, ଅନୁବଂଶିକ ପ୍ରଭାବ କଣ? ହଁ, ଜେନେଟିକ୍ ଇନଫ୍ଲୁଏନ୍ସ। ଅନ୍ୟ କେତେକ ଦୀର୍ଘକାଳୀନ ବା କ୍ରନିକ ରୋଗ ପରି ସ୍ଥୂଳକାୟିତ୍ୱ ମଧ୍ୟ ଅନୁବଂଶିକ ଓ ପରିବେଶୀୟ ପ୍ରଭାବ ଦ୍ୱାରା ସୃଷ୍ଟି ହୋଇଥାଏ ଏବଂ କେତେକ ଅଧ୍ୟୟନରୁ ତୁମର ଜଣାପଡ଼ିଛି ଯେ ଜିନ୍ ଏବଂ ପରିବେଶୀୟ କାରକ ମଣିଷଙ୍କ ଶରୀରରେ ସ୍ଥୂଳକାୟିତ୍ୱ ସମସ୍ୟା ସୃଷ୍ଟି କରୁଛି। ହେଲା। ତେଣୁ ମୋଟା ପିତାମାତାଙ୍କ ଠାରୁ ଜନ୍ମିତ ଶିଶୁଙ୍କ ଠାରେ ମୋଟାପଣ ରୋଗ ଦେଖିବାକୁ ମିଳୁଛି। ଗବେଷଣାରୁ ଜଣାପଡ଼ିଛି ଯେ ଯଦି ପିତାମାତା ଦୁଇ ଜଣଙ୍କର ଶରୀର ଓଜନ ସାଧାରଣ, ତେବେ ସେମାନଙ୍କ ଠାରୁ ଜନ୍ମିତ 7% ସନ୍ତାନ ମୋଟା ହେବାର ସମ୍ଭାବନା ରହିଛି। ବୁଝିହେଲା? ଆଉ କଣ ନା ପିତାମାତା ଉଭୟଙ୍କ ମଧ୍ୟରୁ ଯଦି ଜଣେ ସ୍ଥୂଳକାୟ ବା ମୋଟା, ତାହେଲେ 40% ଜନ୍ମିତ ଶିଶୁ ମୋଟାପଣର ଶିକାର ହେବାର ସମ୍ଭାବନା ରହିଛି। ହେଲା। ତାପରେ ଦେଖ, 3 ନମ୍ବରରେ କଣ ନା ଯଦି ପିତାମାତା ଉଭୟ ସ୍ଥୂଳକାୟ, ସେବେ ସେମାନଙ୍କ ଠାରୁ ଜନ୍ମିତ 80% ସନ୍ତାନ ସ୍ଥୂଳକାୟ ହେବାର ସମ୍ଭାବନା ରହିଛି। ହେଲା। ଏତେ କଥା ଜାଣିଲେ, ବର୍ତ୍ତମାନ ଆମେ ଟିକେ ଜାଣିବା ସ୍ଥୂଳକାୟିତ୍ୱ ନିୟନ୍ତ୍ରଣ କରିବାକୁ ପଦ୍ଧତି କଣ। କାରଣ ଆମେ ଜାଣିଲେ ସ୍ଥୂଳକାୟିତ୍ୱ ହେବା ଦ୍ୱାରା ଅନେକ ରୋଗ ହଉଛି, ନାଇଁ, ଚଲାବୁଲାରେ କଷ୍ଟ ହଉଛି, ଆଣ୍ଠୁଗଣ୍ଠି ସମସ୍ୟା ସୃଷ୍ଟି ହଉଛି। ତେଣୁ ତାକୁ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ, ନାହିଁ? ତେଣୁ ସ୍ଥୂଳକାୟିତ୍ୱ ନିୟନ୍ତ୍ରଣ ପାଇଁ କେତୋଟି ମୌଳିକ ନିୟମ ପାଳନ କରିବା ଆବଶ୍ୟକ। କଣ ନା ଯଥା ଶରୀର ଓଜନ ଧୀରେ ଧୀରେ ହ୍ରାସ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ, ଯେପରି ଏହା ଆଦର୍ଶ ଓଜନର ନିକଟବର୍ତ୍ତୀ ହେବ। ହେଲା। ହଠାତ୍ ଅତ୍ୟଧିକ ଓଜନ ହ୍ରାସ ଶରୀର ଉପରେ କୁପ୍ରଭାବ ପକାଇଥାଏ। ବୁଝିହେଲା? ଆଦର୍ଶ ଓଜନ ନିକଟରେ ପହଞ୍ଚାଇବା ପରେ ଶରୀର ଓଜନକୁ ସେହିଠାରେ ସ୍ଥିର ରଖିବା ପାଇଁ ଚେଷ୍ଟା କରିବା ଜରୁରୀ। ଏହାଛଡ଼ା ଶରୀର ଓଜନ ହ୍ରାସ ସମୟରେ ହୃଦରୋଗ ଓ ମଧୁମେହ ରୋଗ ପ୍ରତି ସଚେତନ ରହିବା ଜରୁରୀ। ଦେଖ, ଅଣ୍ଟାର ଗୋଲେଇ ଆମର 102 ସେଣ୍ଟିମିଟର ବା 40 ଇଞ୍ଚରୁ ଅଧିକ ଏବଂ ସ୍ତ୍ରୀ ଲୋକଙ୍କ ଅଣ୍ଟାର ଗୋଲେଇ 88 ସେଣ୍ଟିମିଟର ବା 35 ଇଞ୍ଚରୁ ଅଧିକ ରହିଥିଲେ ସେହି ବ୍ୟକ୍ତିମାନେ ମଧୁମେହ ପ୍ରକାର 2 ରୋଗ ଏବଂ ହୃଦରୋଗ ଦ୍ୱାରା ଅଧିକ ଆକ୍ରାନ୍ତ ହେଉଥିବା ଜଣା ପଡ଼ିଲାଣି। ବୁଝିହେଲା? ଅଧିକାଂଶ ଲୋକଙ୍କର ଆମର ସେଇଆ ହବ, ନାଇଁ କି? ତେଣୁ ତାପରେ ଦେଖିବା ଆସ BMI କଣ, ବଡି ମାସ୍ ଇଣ୍ଡେକ୍ସ ଆମେ ଯାହାକୁ କହୁଛେ। ତେଣୁ ହିସାବରୁ ମଧ୍ୟ ଆମେ କଣ କରିପାରିବା ନା ସ୍ଥୂଳକାୟିତ୍ୱ ବିଷୟରେ ସୂଚନା ମିଳିଥାଏ। ଯଥା ଜଣେ ବ୍ୟକ୍ତିର ଶରୀର ଓଜନ କିଲୋଗ୍ରାମରେ, ତାକୁ ଯଦି ଆମେ ଉଚ୍ଚତା ବର୍ଗମିଟରରେ ହିସାବରୁ ସ୍ଥୂଳକାୟିତ୍ୱର ବିଷୟ ଜଣା ପଡ଼ିଥାଏ। ହେଲା। ତେଣୁ ଶରୀରର ଓଜନ କିଲୋଗ୍ରାମରେ, ତାକୁ ଆମେ ହରିବା ଉଚ୍ଚତା ବର୍ଗମିଟରରେ, ସେ ଯୋଉ ହିସାବ ଆସିବ ତା ଦେହରୁ ସ୍ଥୂଳକାୟିତ୍ୱ ବିଷୟରେ ଜଣା ପଡ଼ିଥାଏ। ହେଲା। ଦେଖ, ଏଠି ସ୍ଥୂଳକାୟିତ୍ୱ ପ୍ରଭାବରେ ଏସିଆ ମହାଦେଶର ବହୁ ସଂଖ୍ୟାରେ ଲୋକ ହୃଦବାହିନୀ ରୋଗ ଏବଂ ମଧୁମେହ ରୋଗରେ ଆକ୍ରାନ୍ତ ହେଉଥିବା ଲକ୍ଷ୍ୟ କରାଗଲାଣି। ଏଇଟା ଆମେ ପଢି ସାରିଛେ, ହୃଦବାହିନୀ ରୋଗ କହିଲେ କଣ, ମଧୁମେହ ରୋଗ କହିଲେ କଣ। ହେଲା। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏସିଆ ମହାଦେଶର ଲୋକଙ୍କ ପାଇଁ ନୂଆ BMI ମାନଦଣ୍ଡ ନିର୍ଦ୍ଧାରଣ କରିଛି। ଯଥା 18.5ରୁ 23 କିଲୋଗ୍ରାମ ପର ମିଟର ସ୍କୋୟାର ଗ୍ରହଣୀୟ ବିପଦ। ହେଲା। ତାପରେ ଦେଖ, 23ରୁ 27.5 କେଜି ପର ମିଟର ସ୍କୋୟାର ବିପଦ ପ୍ରବଣ। ହେଲା। ତାପରେ 3 ନମ୍ବର କଣ୍ଡିସନରେ କଣ ନା 27.5ରୁ ଅଧିକ ଯଦି ହେଲା କେଜି ପର ମିଟର ସ୍କୋୟାର, ତାହା ଅତ୍ୟଧିକ ବିପଦ। ହେଲା। ତେଣୁ ବିପଦ ପ୍ରବଣ ଆଉ ଅତ୍ୟଧିକ ବିପଦ। ତାପରେ ଦେଖ, ପାକସ୍ଥଳୀର ହରମୋନ ନିୟନ୍ତ୍ରଣ ଏବଂ ସ୍ନାୟୁ ଅନ୍ତଃସ୍ରାବୀ ବା ନ୍ୟୁରୋ ଏଣ୍ଡୋକ୍ରାଇନ୍ ବିଭାଗରେ କେତେକ ଆଧୁନିକ ଗବେଷଣା ଦ୍ୱାରା ଶରୀରରେ କ୍ଷୁଧା ଓ ତୃଷ୍ଣା କେନ୍ଦ୍ରକୁ ନିୟନ୍ତ୍ରଣ କରାଯାଇ ପାରୁଛି। କ୍ଷୁଧା ଓ ତୃଷ୍ଣା କେନ୍ଦ୍ର ନିୟନ୍ତ୍ରଣ ପାଇଁ ନୂଆ ପ୍ରକାର ଔଷଧ ଉଦ୍ଭାବନ ଦିଗରେ ମଧ୍ୟ ଗବେଷଣା ଚାଲିଛି। ଏଥିସହିତ ପାକସ୍ଥଳୀର ଏକ ଛୋଟ ଅଂଶ କାଟି ପାକସ୍ଥଳୀକୁ ଛୋଟ କରିଦିଆଯାଉଛି। ଏହାକୁ ଗାଷ୍ଟ୍ରୋଷ୍ଟୋମି ବୋଲି କୁହାଯାଉଛି। ଫଳରେ ରୋଗୀ କମ ପରିମାଣରେ ଖାଦ୍ୟ ଗ୍ରହଣ କରିବ। ଆଉ ବାରିଆଟ୍ରିକ୍ ପଦ୍ଧତି ମାଧ୍ୟମରେ ମଧ୍ୟ ସ୍ଥୂଳକାୟିତ୍ୱ ରୋଗୀଙ୍କର ଚିକିତ୍ସା କରାଯାଉଛି। ହେଲା। ତେଣୁ ଭିଉଅର୍ସ, ଏଇ ଥିଲା ଆଜିର ଆମର ଡିସ୍କସନ୍, ଯେଉଁଥିରେ ଆମେ ଜାଣିଲେ ମେଦବହୁଳତା ଉପରେ। ତେଣୁ ମେଦବହୁଳତା କେତେ ପ୍ରକାରର ହେଉଛି, କାହିଁକି ହେଉଛି, ତାର ବିପଦ କ'ଣ ଏବଂ ମେଦବହୁଳତାକୁ ଆମେ କିପରି ନିୟନ୍ତ୍ରଣ କରିପାରିବା, ବଡି ମାସ୍ ଇଣ୍ଡେକ୍ସ କ'ଣ, ବଡି ମାସ୍ ଇଣ୍ଡେକ୍ସର କେତେ ରହିଲେ ତାହା ଗ୍ରହଣୀୟ ବିପଦ, ବିପଦ ପ୍ରବଣ ଏବଂ ଅତ୍ୟଧିକ ବିପଦ, ସେ କଥା ବି ଆମେ ଜାଣିଲେ। ତେଣୁ ଆମେ ସତର୍କ ହେଇକି ଚଳିବା ଏବଂ ଖାଦ୍ୟ ପଦାର୍ଥ ଉପରେ ଆମର ସଂଯମତା ରକ୍ଷା କରିବା। ଆମେ ଆଭଏଡ କରିବା କ'ଣ? ଫାଷ୍ଟଫୁଡ ଖାଇବାକୁ ଯେତେ ଅଧିକ ଆଭଏଡ କରିବା। ତେଣୁ ଏଇ ଥିଲା ଆମର ଆଜିର ଆଲୋଚନାଟି। ମୁଁ ଭାବୁଛି ସମସ୍ତେ ଠିକ ଭାବରେ ବୁଝିପାରିଥିବ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ, ଯେଉଁମାନେ ଦେଖିଛ, ତୁମକୁ ଧନ୍ୟବାଦ। ଏବଂ ଆଜି ଆମେ ଏଇଠି ବିଦାୟ ନେବା। ଖୁବ୍ ଶୀଘ୍ର ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ତୁମମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର।